ରିନି ନେଲୁ। ଆସିଛନ୍ତି।
କୁନିର ତାର ଛୋଟ କ'ଣ ହେବେ ତାର?
କୁନି ଦାଦା।
କୁନି ଦାଦା।
ଦାଦା।
କୁନି ଦାଦା ମାନେ ନେଇକି ଆସିଛନ୍ତି ତା ପାଇଁ। ଆରେ, କ'ଣ ଆଣିଛୁ ତୁ ଚିଣ୍ଟୁ? ଦେଖେଇଲୁ କ'ଣ ଆଣିଛୁ? ଦେଖା, ଏଇଟା କ'ଣ ଆଣିଛୁ? ଏଠିକି ଦେଖା।
ହେଇ ଦେଖିଲୁ ତ ଦାଦା କଣ ଆଣିଛନ୍ତି ସବୁ।
ଖେଳଣା। କୁନିର ପ୍ରଥମ ଖେଳଣା ଏଇ କୁନି ଦାଦା ମାନେ ତାର ଆଣିଛନ୍ତି ଆଉ।
ଏଇଠି।
ଆଉ କ'ଣ ଆଣିଛୁ?
ଗୁଗୁ କେନ୍?
ଗୁଗୁ, ଚିଣ୍ଟୁ, ଚିଣ୍ଟୁ, ଆଉ କ'ଣ ଆଣିଛୁ? କ'ଣଟା ଏଇଟା ଦେଖେଇଲୁ, ଦେଖାଉନୁ ଟିକେ।
ବ୍ଲାଙ୍କେଟ।
ଗୁଗୁ, ତୁ ଆମର ଦେଖେଇଦେଲୁ। ହଁ, ବ୍ଲାଙ୍କେଟଟା ଆଣିଛି। ଆଉ କ'ଣ ଆଣିଛୁ? ଆଉ କ'ଣ ଆଣିଛୁ?
ଗୁମି ଗୁମି କରିବା, ଗୁମି କରିବା।
ଆଉ କ'ଣ ଆଣିଛୁ ଚିଣ୍ଟୁ? ଦେଖା, କାଢ଼ିକି ଦେଖେଇଲୁ। ଦେଖଉନୁ ଗୁଗୁ, ଦେଖା। ହୁଁ ହୁଁ ଦେଖେଇଲୁ।
ଏଇଠି।
କିଏ ପସନ୍ଦ କରି ଆଣିଛି, ତୁ ନା କିଏ ଆଣିଛି?
ମୁଁ ଜାଣିଛି, ମାମା।
ମାମା ଆଣିଛନ୍ତି। ଆଉ ତୁ ଖେଳନା ତୁ ଆଣିଛୁ?
ନା ନା, ସବୁ ମାମା ଆଣିଲା।
ମାମା ଆଣିଛି, ତୋ ପାଇଁ ଆଣିଛନ୍ତି, ତୁ ଆଣିକି ଦବୁ ବୋଲି ଆଉ।
ଥିଲୁ।
ତୁ କ'ଣ ହେଲୁ ଜାଣିଛୁ ଟି? ତୁ କ'ଣ ହେଲୁ ଜାଣିଛୁ ତ କୁନିର? ର ହେଇ ଗୁଗୁ, ତୁ କ'ଣ ହେଲୁ କହିଲୁ? ଗୁଗୁ, ତୁ କ'ଣ ହେଲୁ କହିଲୁ ଦେଖିଆ। ଗୁଗୁ ଜାଣିଛି।
ଦାଦା।
ହଁ।
ଦାଦା କହିଦଉଛନ୍ତି ଗୁଗୁ।
କ'ଣ ହେଇଛି?
କହୁଛନ୍ତି।
ଦାଦା। ର ତ କେଁ କେଁ କରନା, ରହ।
ଗୁଗୁ, କଣ ହେଲା?
ଦାଦା।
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 ଦାଦା ହେଇଗଲେ ଏମାନେ।
କୁନି ସମସ୍ତଙ୍କୁ ଦାଦା କରିଦେଲ। ଓଲୋ ଭଗବାନ, ଦାଦା କରିଦେଲ, ଦାଦା କରିଦେଲ। ଚିଣ୍ଟୁ ଦାଦା, ଗୁଗୁ ଦାଦା। ହଁ, ଚିଣ୍ଟୁ ଦାଦା, ଗୁଗୁ ଦାଦା।
ଚିଣ୍ଟୁ ଦାଦା ଆଣିକି ଆସିଥିଲେ ଖେଳନା କୁନି ପାଇଁ, ନିଜେ ଖେଳିଲେନି।
No, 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 no.
ବାବା ଝିଅ ଟିକେ ଏବେ କେତେ ଦିନ ଦେଖା ହବନି?
ଭଗବାନ ଜାଣିଥିବେ। କାଲି ଆର 21, ମୁଁ ଆକୁ ଛାଡ଼ି କିନ୍ତୁ ଯାଉଛି କର୍ମକ୍ଷେତ୍ରକୁ ଆଉ।
ହଠାତ୍ ଶୁଣି।
ହଠାତ୍ ଗୋଟେ ଆସିଲା ଆଉ।
ଯୋଉଟାକୁ ତମେ ବହୁତ ଦିନ ହେଲା ଅପେକ୍ଷା କରିଥିଲ।
ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି ସେଠି ରିପୋର୍ଟିଂ କରିବା ପାଇଁ। ଦେଲା ବେଳକୁ ଯାହା ହଉ, ଇଏ କୁନି ତା 21ରେ ମୁଁ ତ ରହିପାରିବିନି। ଦେଖାଯାଉ, ଭଗବାନ କରିବେ ଯଦି ଭଗବାନଙ୍କର ଇଚ୍ଛା ଥିବ ଆଉ ଇଏ ମୋ ପାଇଁ ସେମିତିଆ ଭାଗ୍ୟ ନେଇକି ଆସିଥିବ, ମୋର ହେଇଯିବ। ଆଉ ଯଦି ହେଇଗଲା ଖୁସି କଥା। ଆଉ ତା 21ରେ ପଛେ ନ ରହିପାରେ,
କିନ୍ତୁ ତା ପାଖରେ ସବୁଦିନ ରହିବ।
ଏକୋଇଶିଆ କିନ୍ତୁ ତାର ସବୁ ସଉଦା ଫଉଦା କିଣିକି ନେଇ ଆସିଛି। ଆଉ ଭୀମ ସୋନୁ କାଲି ପରିବା ଫରିବା କିଣିଦେବେ, ସବୁ ହବ। ତମେ ସବୁ ମ୍ୟାନେଜ୍ କରିବ, ବାପା ମା ତ ଅଛନ୍ତି ଆଉ।
ହଁ, ଗୁନୁ।
ତୁ ମ୍ୟାନେଜ୍ କରିବୁ ମାନେ ତୁ ବେଶୀ କାହାକୁ ହଇରାଣ ହରକତ କରିବୁନି। ତୁ କାନ୍ଦିଲେ ପୁଣି କିଏ କ'ଣ କରିବ? କାଲି ତ ତୋର ରିନି ମାଉସୀ ଆସିଯିବ, ତୋତେ ଧରିବ ଆଉ।
ରିନି ମାଉସୀ, ବିରିୟାନୀ ମାଉସୀ।
ବିରିୟାନୀ ଚାଇନା ମାଉସୀ।
ବିରିୟାନୀ ମାଉସୀ କୁହ କି ନହେଲେ ଚାଇନା ମାଉସୀ କହିଲା ବେଳକୁ ପୁଣି ପୁରା ଅଲଗା ପ୍ରକାର ଚାଇନାକୁ କୋଭିଡ କରିସାରିଲେଣି।
ଫେମସ୍ ବିରିୟାନୀ ମାଉସୀ।
ହଁ, ଆଉ ବାପା ଝିଅ ଟିକେ ନା ହୁଅ, ଟାଇମ୍ ହେଇଗଲାଣି ପୁଣି ତୁମର ବସ୍ ଟାଇମ୍, ତୁମେ ବାହାରିବ। ସିଏ ତ ଆଜି ଜମା ବି ଶୋଉନି, ପୁରା ହଇରାଣ କରିଛି ଦିନ ଯାକ।
ଜାଣିଛି ବୋଧେ ବାବା ଆଜି ଯିବ ଆଉ ମତେ ଛାଡ଼ିକି ଆଉ।
ଯିବେ। ହଁ।
ବାବା ଯିବେ ତ ସେଇଥିପାଇଁ ମାମା ଆମର ଶୋଉନାହାନ୍ତି ଆଜି ନା।
ଗୁନୁ ଶୋଉନି, ଜମା ଶୋଉନି। ସେମିତି ଟକ୍ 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 କରିକି ଅନେଇଛି।
ତାକୁ ଦେଖାଅନି। ଆଉ ବେଶୀ ଦେଖାଅନି।
ନାଇଁ, ମୁଁ ତାକୁ ଦେଖାଉନି। ତା କଥା ଅନେଇଥିଲା, ତାକୁ ସେଇଟା ଦେଖାଉଥିଲି କେମିତି ଅନେଇଛି, ଜମା ଶୋଉନି। ହଉ।
ସାଙ୍ଗମାନେ, ମୁଁ ତ କାଲି ରହିପାରିବି ନାହିଁ। ଆଉ ଆପଣଙ୍କ ଭଳିଆ ଭିଡ଼ିଓରେ ମୁଁ ତା'ର ଏକୋଇଶିଆ ଦେଖିବି। ଆଉ ମୁଁ ଆଶା କରୁଛି ଆପଣମାନେ ତାକୁ ବହୁତ ସାରା ଆଶୀର୍ବାଦ ଦେବେ।
The next day.
କଣ ହେଇଛି ସେ ଗାଡ଼ିର? ବ୍ଲର କରିଦେବ। କଣ ହେଇଛି ସେ ଗାଡ଼ିର?
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଦିନ 2ଟା। ଭୁବନେଶ୍ୱରରୁ ତାର ସାନ ଅଜା, ଦୁଇ ମାଉସୀ, ମାମୁଁ ଜାନକୀର ଏକୋଇଶିଆ ପାଇଁ ଭୁବନେଶ୍ୱରରୁ ବାହାରି ଗଲେଣି। ମାମୁଁ ଯାଉଛନ୍ତି।
ଶୁ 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 ଶୁ, ଖୋଲ ଖୋଲ, ଆଖି ଖୋଲ। I ହେଲା ହେଲା ହେଲା।
ରିନି, ରନି ବା ଦାଦା ଡାକୁଛନ୍ତି। ଗୁନୁ ତା ମାଉସୀ ପାଖରେ।
ତାକୁ ରନି କଣ ଦେ।
ଦେଖୁନ ସେ କଣ କରୁଛି ତାକୁ।
ଉଠ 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 ଉଠ।
ରନି ରସ ବଡ ହଉ ଖାଲି।
ତ ମାମୁଁ, ମୁଁ ବଡ଼ ହେଲେ ତ ମୁଁ ଆଉ ଟିକେ ଖାଲି ବଡ଼ ହେଲେ ତମ ପୁରା ମୁତି ଦେବି ଟିକେ ଆଗେ।
गजब बेइज्जती है।
ଆଉ ଯୋଉ ଦହିବାଲା ଝାଡ଼ା କରୁଛି, ତମ ଟିକେ କରିଦେବି। କଣ ହବ? କଣ ନା ନା କଣ?
ସ୍କ୍ରିପ୍ଟେଡ ହବନି ବା।
ଶୋଇ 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 ଶୋଇ।
ହେଇଗଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ରନି, ଯଦି ତୁ ଝିଅ କାନ୍ଦ ବନ୍ଦ କରେଇବୁ ତାହେଲେ ମୁଁ ଜାଣିଦେବି।
ବନ୍ଦ ହେଇଗଲା।
ରନି, ତା ବେକରେ, ରନି, ତା ବେକରେ ହାତ ଦବୁ, ତା ଅଣ୍ଟା ଥରେ ହାତ ଦବୁ।
ହଁ, ଅଣ୍ଟାରେ ଶୁ ଶୁ ଶୁ।
ମୋ ଥାଉ, ମୋ ଦରକାର ନାହିଁ।
ଆଇଲା ଆଇଲା, ନେ ଖା।
ତୋ ମାମୁଁ ତୁ ତୋ କଥାରେ ସେ ପାଡ଼ିଦେଲା, ଭାବୁଥା ତୋ କଥାର ମୂଲ୍ୟ କଣ ଭାବୁଥା।
No, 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 no.
ଏ ମାମୁଁ।
ହଁ ହଁ, ହେଲା ହେଲା, ସଇଲା। ଶୋଇଯା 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 ଶୋଇଯା।
ରିନି, ନେଇଗଲୁ। ରନି ତଳକୁ ଆସି ଖାଇବ।
ଠିକ ଅଛି, ନା ନା, ହଁ ହଁ, ସେ ତଳେ ଶୋଇଦେ ଏଇଠି।
ହଁ ବା, ସରିଗଲା। ରନି, ଏବେ ତୋତେ ଦିଆହେଲା ପ୍ରାକ୍ଟିସ୍ କରିବାକୁ, ତ ନବୁ ତାହେଲେ ଭଲରେ ନବୁ।
ଏଇଠି ତଳେ ଶୁଆଇଦେ। ଏଇଠି ତାକୁ ବସଉନା।
କଣ ବସଉନ?
ମାନେ ଶୁଆଇଲେ ସେ ମନକୁ ଚାଲିବ, ମାନେ ଚାଲିବ।
ଶୁଆଇଲେ ମନକୁ ଚାଲିବ।
अरे, कहना क्या चाहते हो?
କିଏ ମାଇଲା ମାମୁ? ମା ଆଇଲା।
ଗନ୍ଧିଆ ମାମୁଁ।
ଆଁ କର, ନବ ଟିକେ ରସମଲେଇ ଟିକେ ନବ, ମିଠା ଟିକେ ଦଉନ।
ଓ ଓ ଓ।
ମାନେ ଟିକେ ମିଠା ମିଠା ଟିକେ ଲାଗିବ, ଟିକେ ଭଲ ଲାଗିବ ନା? ଭଲ ଲାଗେନି ତାକୁ?
ତୋ ଝିଅ ହେଲେ।
ସେ ଖାଇନି।
ତୋ ଝିଅଟି ହେଲେ ତୁ ପ୍ରଥମ ଜନ୍ମ ଯେତେବେଳେ ହବ ଏ ରନି, ନା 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 ବାପା ନା, ସେ କିଛି ଖାଇବନି କିଛି।
ଚାଟିବ।
ତୁ ଚାଟିଦେ ତା ପାଇଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆଜି ହେଉଛି ଆମ ଝିଅର ଏକୋଇଶିଆ। ଆଉ ଇଏ ତ ଆଙ୍କର ଗୋଟେ ଟ୍ରେନିଂ ପଡ଼ିଛି, ଇଏ ଭୁବନେଶ୍ୱର ପଳେଇଛନ୍ତି କାଲିଠାରୁ, ଆଉ ନାହାନ୍ତି ଇଏ। ଆମେ ମା ଝିଅ ବହୁତ ମିସ୍ କରୁଛୁ ତାଙ୍କୁ। ତ ସେ ମାନେ ଚେଷ୍ଟା କରିବେ ଆସିବା ପାଇଁ ଆଜି ଇଭିନିଂ ସୁଦ୍ଧା। ଦେଖାଯାଉ କ'ଣ ହେଉଛି, ଟ୍ରେନିଂ କେତେବେଳେ କ'ଣ ସରିବ କ'ଣ ନାହିଁ, ଏବେ ତକ ବି ଆମକୁ କାହାକୁ ଜଣା ନାହିଁ। ତାଙ୍କ ସହିତ ବି ଆମେ କଥା ବି ହେଇପାରୁନୁ। ସେ କେତେବେଳେ ଆସିବେ ତାଙ୍କୁ ୱେଟ୍ କରାହେଇଛି। ଆଉ ମାମୁଁ ଘର ରିନି, ରନି, ସତ୍ୟାଦା ଆଉ ଚାଇନା ଆସିକି ପହଞ୍ଚି ସାରିଲେଣି। ଆଉ ବାପାଙ୍କ ଟିକେ ଦେହ ଭଲ ନାହିଁ, ମମିର ବି ଟିକେ ଦେହ ଭଲ ନାହିଁ ବୋଲି ସେମାନେ ଆସିପାରିଲେନି। ଆଉ ସିପି ଦେଇ, ବଡ଼ ବାପା, ବଡ଼ ମମି, ସଞ୍ଜୟ ଦା ଆଉ ଶଶାଙ୍କ ସେମାନେ ସବୁ ଆସୁଛନ୍ତି, ଆଉ କିଛି ଟାଇମ୍ ପରେ ପହଞ୍ଚିବେ। ଲିଟୁଆ ଦା ବହୁତ ଡେରି କଲେ ବୋଲି ତାଙ୍କର ବି ଟିକେ ଡେରି ହେଲା ଆସିବା ପାଇଁ। ଆଉ ସମସ୍ତେ ଆସିଗଲା ପରେ ଏବେ ତ ମାହୋଲ ଧୀରେ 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 ଲାଗିବ, କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଏଇ ମାଡୁଆ, ଏଇ ନଟି ଆଉ ଏଇ ମାଡୁଆ।
ଏପଟ ଅନାଅ, ଏପଟ ଅନାଅ।
ନା?
ଭଉଣୀ, ଭଉଣୀ କାନରେ ଟିକେ ମନ୍ତ୍ର କହିଦିଅ।
ପୁପୁ? ପୁପୁ, ପୁପୁ, ଭଉଣୀକି ନବୁ? ପୁପୁ, ଭଉଣୀକି ନବୁ? କିଏ ମା?
ତମେ କାହାକୁ ବାହା ହବ?
ପୁପୁ, ହଁ।
କାହାକୁ ବାହା ହବ କହିଦେ। କାହାକୁ ଶାଦି କରିବୁ? କାହାକୁ ବାହା ହବୁ? ଖାଇବୁ। କିଏ କହିଲା? କଣ କହିଲା? କଣ କହିଲା? କଣ କହିଲା? ଖାଲି ଏମିତି ଝୁଲିବା ଖାଲି ଝୁଲିବା।
ମୁଣ୍ଡରେ।
ପୁପୁକୁ ଦେଖେ, ପୁପୁକୁ ଦେଖେ, ପୁପୁକୁ।
ଭାଇ ଭଉଣୀ କହ କାହାଣୀ, ସରଗବାସୀ ଭାରି ସାହସୀ।
ପୁପୁ, ଦେଖେ। ପୁପୁ।
ନା।
ମାମା ନେଇଯିବ କୁନି ଝିଅକୁ।
ନବା କୁନି ବେବି କି?
ଏବେ ତମେ କୋଉଠିକି ଆଇଛ? କୋଉଠିକି ଆଇଛ? କୋଉଠିକି ଆଇଛ?
କୁନି ବେବି ପାଖକୁ।
ସେ କଣ ତମର ଭଉଣୀ ବା?
ଓଲ ମୋର।
ମୋ ପାଖକୁ ଆସିବୁନୁ?
ଛୁନା।
ଦେଖ, ସେ ଦେଖ, ଦେଖ, ତୋ ମାମା ଧରିଛି ତାକୁ, ତୁ ମୋ ପାଖକୁ ଆ। ବଢିଆ ହବ, ବଢିଆ ହବ। ତୋ ମାମା ଦେଖ ତାକୁ ଧରିଛି, ତୁ ମୋ ପାଖକୁ ପଳେଇଆ। ଆସିବୁନୁ?
ଇରେ ହେଇ ରେ, ଇରେ ହେଇ ରେ।
ସେ ଚିହ୍ନୁଛି, ଚିହ୍ନୁଛି, ଇଏ ମୋ ଭାଇ।
ପୁପୁ ଆଉଁସି ଦଉଛି ରେ, ଗେଲା କରିଦଉଛି ପୁପୁକୁ।
ତୋ ଭାଇ ଚିହ୍ନା ଚିହ୍ନି ହଉଛ।
ହେଇ ରେ।
ହଉ ହଉ, ତାପରେ ବଡ ହେଲେ ଗଲେ ମୁଁ ଥମରା ମରିବ। ମୁଁ ମୋ ମାମାକୁ କହିଦେବି, ସେ କହିବ ମୁଁ ମୋ ମାମାକୁ କହିଦେବି। ନବା।
ଆଜି ଫାର୍ଷ୍ଟ ଟାଇମ୍ ଲଗେଇଲା କଳା। ଏଥରଠୁ କଳା ଲଗେଇବ। ତାହେଲେ ଟିକେ ପାଖକୁ ଆଣ।
ଓଲ ଓଲ।
ଏଇଟା ମୋ ମାମାଟା।
ଛାଡ଼ି ଦଉ, ଛାଡ଼ି ଦଉ।
ସବୁ ରାଜା ସେତୁବନ୍ଧ ବାନ୍ଧୁଥିଲେ। ହନୁମାନ ଆଦି ବୀରମାନେ କରୁଥିଲେ କଣ ନା ଆଜ୍ଞା, ଆନନ୍ଦ ମନରେ କପି ସଚିବମାନଙ୍କ ଦ୍ୱାରା ପଥର ଗୁଡ଼ିକ ନେଇ ଏହି ସମୁଦ୍ର ଗର୍ଭକୁ ଫିଙ୍ଗୁଥିଲେ। ନାଇଁ।
ସାଙ୍ଗମାନେ, ଏବେ ଦେଖନ୍ତୁ, ଜାନକୀର ମାମୁଁ ଘରୁ ସବୁ ଯେଉଁ ସୁନା, ତା ପାଇଁ ଡ୍ରେସ୍, ଯାହା ବି କିଛି ଆସିଛି, ସବୁ ଏଇଠି ଆସ୍ଥାନରେ ପୂଜା କରୁଛି ମାମୁଁ ନେଇକି। ଆଉ ଏଇଠି ପୂଜା ସବୁ ସରିଲା ପରେ ଜାନକୀ ସବୁ ପିନ୍ଧି ସାରିବ, ତାପରେ ଆସ୍ଥାନକୁ ମାମୁଁ ନେଇକି ଆସିବ, ତାର ସତ୍ୟନାରାୟଣ ପୂଜାରେ ପୂଜା ହେବ।
ନେଇ ସମୁଦ୍ର ଗର୍ଭକୁ ଫିଙ୍ଗିଦେଲେ ଆଜ୍ଞା। ଇଏ ପାହାଡ଼ ପର୍ବତ ଗୁଡ଼ିକ କେବେ ହେଲେ ଜଳରାଶିରେ ଭାସିଲା ନାହିଁ। ଯେତେ ପକାଇଲେ ପଥର ଗୁଡ଼ିକ ସବୁ ଜଳ ରାସ୍ତାଟା ହୋଇପାରିଲା ନାହିଁ। ରାମଚନ୍ଦ୍ର
ଚିହ୍ନି ପାରୁନୁ ମାଉସୀ?
ରାମଚନ୍ଦ୍ର ଟିକେ ଚିନ୍ତା
ସାଙ୍ଗମାନେ, ଏଇଠି ଦେଖୁଥିବା ସୁନା ଜିନିଷ ଗୁଡ଼ାକ ତା ମାମୁଁ ଘରୁ ଆସିଛି। ଆଉ ଜାନକୀ ପାଇଁ ତା ମାମୁଁ ଘରୁ କ'ଣ କ'ଣ ସବୁ ସୁନା ଜିନିଷ ଆସିଛି, ମୁଁ ଆପଣମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓଟେ ବନେଇଦେବି। ଏସବୁ ଜିନିଷ ଜାନକୀ ଏବେ ପିନ୍ଧିକି ପୂଜା ପାଇଁ ତା ମାମୁଁ ସହିତ ଆସ୍ଥାନକୁ ଯିବ।
ନା ନା, ତୋର କୋଉଠି ଦେଖାଯାଉନି।
ପାଖକୁ ଦିଶୁଛି।
ଲକ୍ଷ୍ମୀ।
ତୁ ଯେଡ଼ିଟା, ପଇସା ଯେଡ଼ିଟା।
ଯା, ଏ 20,000 ଟଙ୍କା ତୋ ନାଁରେ ରଖିଦବ। 20 ଏକ 21 କରିବୁ, ଏକଟା ଦେଇଛି, 21 କରିକି ରଖିବୁ। ତାର 7 ବର୍ଷକୁ ଥରେ ହଉଥିବ, 7
21 21 ଲକ୍ଷ ପଛେ କରିବୁ, କିନ୍ତୁ କମେଇବୁ।
ଶୁଣୁ ଶୁଣୁ, ଯେତକ ଆଜି ମିଳିଛି, ମିଳିବ ଯେତିକି ଟଙ୍କାଟା ହଉ 2 ଟଙ୍କା ସବୁ ରଖିଦେବୁ।
ସବୁ ଜାଗା ତା ଦେହରେ ରଖିଦବୁ।
ରଖିଦବୁ।
ଦଉଛନ୍ତି ତାକୁ ଖାଲି। ସ୍ୱାମୀ ସାଙ୍ଗରେ ଫଟୋ ଉଠେଇବନି, କିନ୍ତୁ ଭିଡ଼ିଓ କରିବ।
ଏଇଟା ମାମୁଁକୁ ଅନଉଛି।
ମାମୁଁ ନବ ତ? ମାମୁଁ ଦକ୍ଷିଣା ରଖିଛ, ମାଗିଲେ କଣ କରିବ? କହିଦେଲୁ ମାମୁଁକୁ। ତୁ କାହିଁ ଭିଡ଼ା ମିଡ଼ା କରୁଛୁ ମାମା ମାଉସୀ ସାଙ୍ଗରେ?
ଲୁଗା ନାହିଁ, କିଛି ନାହିଁ।
ଆଉ ବୁଲିବ, ତାକୁ ରୁମରେ ରହି ରହିକି ବୋର କରେଇଦେଲେଣି ଆଉ।
ପୁରା ଖୁସି ଅଛି।
ହଁ, ଆଜି ବୁଲିବା ପାଇଁ ହେଲେ କୋଉ ପିଲା ଖୁସି ନୁହନ୍ତି?
ଘର ସାରା ବୁଲିବ।
ଆଉ ଯା, ବୁଲିଆ ବୁଲିଆ।
ଦେଖିଲେ?
ଗୁନୁ, ଗୁନୁ।
ଏ ମା ବନେଇଛି, ଏ ମା ବନେଇଛି ନା। ଏ ଦେଖ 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 ଦେଖିଲୁ ଦେଖିଲୁ।
ସେ ଟିକେ ଯିବ ଜେଜେ ସାଙ୍ଗରେ ଟିକେ ବୁଲି ଆସିବ।
ସେ ଯିଏ କହୁଛି, ଯିଏ ଯାହା କହୁଛି, ମତେ ହାଇ ଲାଗିଲାଣି। ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଅଜା ଶ୍ୱଶୁର। ଜାନକୀ ଅଜାଙ୍କର ହବ ଅଣନାତୁଣୀ। ଆଉ ଅଣନାତୁଣୀଙ୍କୁ ଜେଜେ କୋଳରେ ପାଇ ବହୁତ ଖୁସିରେ ଖେଳଉଥିଲେ। ଆଉ ମୋତେ ସେଦିନର ଯଦି କିଛି ବେଷ୍ଟ ମୁମେଣ୍ଟ ଲାଗିଥିବ, ସେ ହେଉଛି ଏଇ ଜିନିଷଟି। ଆଉ ଜେଜେ ଆଗକୁ ବହୁତ ଥର ଆସିକି ଯେ ଜାନକୀକୁ ଖେଳାଇଛନ୍ତି, ସେଇଟା ବି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ।
ଆଜି ବୋଧେ କଣ ସବୁ ସବୁ କରୁଛନ୍ତି ନାଇଁ?
ଖୋଲା ଖୋଲି ପିନ୍ଧା ପିନ୍ଧି ଖାଲି।
ଚୁପଚାପ ଶୋଇଥାଏ ହେଲା ମା ପୁଅ ଆମେ ଶୋଇଥାଉ। ଇଏ କଣ ସବୁ କରୁଛନ୍ତି ଆଜି? ହଁ। ଆଜି ପୁରା ଚାହିଁଛି।
ଦେଖ ତୋ ବାପାକୁ ଦେଖ।
ଦେଖିଲୁ ଦେଖିଲୁ।
ଦେଖାଯାଉନି ଭଲରେ।
ଚାଲ ଚାଲ।
ଏବେ ଦେବିକା ବିଜୟଲକ୍ଷ୍ମୀ।
ବିଦ୍ୟା।
ସେ କଥା
ଜିନ୍ଦଗି।
ଏଇ କଳାକାର, ଛୋଟ ଛୋଟ କଳାକାର ମାନେ ତାଙ୍କରି
ହେଲା।
ଆଜି
ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ।
ଦେବତା ମାନେ ବସିଛନ୍ତି ଗୋଟିଏ ପାର୍ଶ୍ୱରେ, ଦେବୀମାନେ ବସିଛନ୍ତି ଗୋଟିଏ ପାର୍ଶ୍ୱରେ।
ଜଗନ୍ନାଥ।
ତେଣୁ ଦେବତା ତଥା ଦେବୀମାନେ
ସର୍ବାଭ୍ୟନ୍ତରମଶୁଚିଃ ପାପହଂ ପାପକର୍ମାହಂ
ଆଜ୍ଞା, ଯେତିକି ବିଦ୍ୱାନ ବର୍ଗ ଉପସ୍ଥିତ ଅଛନ୍ତି, ଆଉ କାହା କଥା ମୁଁ ଆଜି ଆପଣମାନଙ୍କ ଆଗରେ କହୁନି। ମୋର ନିକଟସ୍ଥ ବାରବାଟୀ ସମ୍ପତ୍ତି ବିକ୍ରି କରି ଆଜି ଦିନହୀନ ଭାବରେ ଆଜି ପଥିକ ହୋଇଥିଲେ। ଭତ୍ତା ଗଲିଏ ପାଇଁ କରୁଥିଲେ।
ଝିଅର ନାଁ କଣ ଦିଆହବ?
ସେତେବେଳେ ସମୟ
ଝିଅର ନାଁ କଣ କଣ?
ଦେବିକା।
ନିକଟ
ବିଦ୍ୟା, ଦେବିକା ବିଦ୍ୟାଲକ୍ଷ୍ମୀ।
ଇହ ତେଣୁ ଦୂରେ ରହିକି ପାଲା ଦେଖୁଛନ୍ତି। ଏ ବାରବାଟୀ
ଦୂର କୋଉଟା ହେଇଛି? ଠିକ ଅଛି।
କହିଲେ, ଇଏ ଦେବରାଜ ଇନ୍ଦ୍ରଙ୍କ ସଭାଟି ଲାଗିଛି, ବ୍ରହ୍ମାଦି ଦେବତାମାନେ ବସିଛନ୍ତି। ବସିଛନ୍ତି ଗୋଟିଏ ପାର୍ଶ୍ୱରେ। ଆଜ୍ଞା, ଉର୍ବଶୀ ମେନକା ରମ୍ଭା ଆଜି ଅପ୍ସରାମାନେ ନୃତ୍ୟାଭିଳାଷ ଦେଖୁଛନ୍ତି।
ଖାଇବି।
ଆଜ୍ଞା, ଉର୍ବଶୀ ମେନକା ଗୀତ ବୋଲି ନାଚୁଛି, ଗନ୍ଧର୍ବମାନେ ବିନା ମନ୍ତ୍ର ସବୁ ଖଟ ଭଙ୍ଗା ନେଇଛନ୍ତି। ଗୋଟିଏ
ତା ନାଁ ବା କୁହା ହେଇନି।
ତା ନାଁ
କାନରେ କୁହା ହେଲା କଣ?
କହିଲୁନି ଇଏ ତା କାନରେ କହିଲେନି?
ନା ତ, କହିନି ତ।
କହିଛି।
କହିଛି।
କାନରେ କୁହାଯିବ, ବଡ଼ ହେଲେ କହିବ।
ଚାଲ, ଯାଉନୁ। ଅଜା, କାହା ପରିକା ହେଇଛି?
କଣ କହୁଛି?
କାହା ପରିକା ଝୁଅ ହେଇଛି? ଝୁଅ କାହା ପରିକା ହେଇଛି?
କାହା ପରି ହେଇଛି?
ହଁ।
ଦେଖିବାକୁ।
ଦେଖ, ବାପି ପରିକା, ବାପି ପରିକା ନାଇଁ ଜିନି ପରିକା? ଜିନି ପରିକା। ଜିନି ପରିକା ହେଇଛି।
ଝିଅ ତ ଭଲ ନାହିଁ, ଥଣ୍ଡା ହେଉଛି, ଚଳିପାରିବିନି, କାହିଁକି ରହିବି?
ଭାଇ, ଆଉ ଥରେ ଦେଖେଇଲେ, ବଢ଼ିଆ ସୁନ୍ଦରଟେ ହେଇଛି।
ଖୋଲାଟା।
ଅଜା ଦେଖୁଛନ୍ତି।
ଅଜା ମାନେ ଆସିବନି, ଅଣନାଥ ଦେଖିବନି, ମୁଣ୍ଡ ଖରାପ।
ସାଙ୍ଗମାନେ ଦେଖନ୍ତୁ, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ଅଜା ପୁଣି ଜାନକୀକୁ ଧରିକି ଆସୁଛନ୍ତି। ଆଉ ଆଜି ଯଦି ଆମର ଆଈ ଶାଶୁ ଥାନ୍ତେ, ଜାନକୀକୁ ଦେଖିକି ସେ ବହୁତ ଖୁସି ହେଇଥାନ୍ତେ। ଜାନକୀ ବି ମଙ୍ଗଳବାର ଦିନ ଜନ୍ମ ହେଇଛି ଆଉ ଆମ ଆଈ ମଙ୍ଗଳା ମାଙ୍କର ବହୁତ ପୂଜା କରନ୍ତି। ଆମେ ଆଜି ଆଈଙ୍କୁ ବହୁତ ମିସ୍ କରୁଛୁ। ଅଜା, କଣ୍ଟିଲ ନେବେ? ଅଜା, କଣ୍ଟିଲ ନେବେ? ଆଁ?
କଣ କହୁଛି?
କଣ୍ଟିଲ ନେବେ? କଣ୍ଟିଲାକୁ ନବାକୁ ତମକୁ ପଚାରୁଛନ୍ତି।
ମତେ ବା କହୁଛି, ହଁ, ନେଲାରେ।
ନେଲେ ବା ଭଲ ମଜା ହବ, କାମ ତାଙ୍କର ହେଇଯିବ।
ନେଇକି ଯିବା। ନେଇକି ସବୁ ଧରିକି ବସିଛନ୍ତି, ଘରେ କେହି ନାହାନ୍ତି।
ହଁ, ଆକୁ ଧରିବେ ଆଉ କ'ଣ?
ଆଉ ରହୁନ ଏଇଠି, ଧରିକି 8 ଦିନ ଖଣ୍ଡେ ଯିବ।
ହଁ।
ଏଇଠି ରହୁନ, 8 ଦିନ ଖଣ୍ଡେ ଧରିକି ଯିବ।
ବେଶୀ ରହିବାକୁ ଦେଖୁଛି, ଝିଅ ଭଲ ନାହିଁ, ଦେଖୁଛି କଥାବାର୍ତ୍ତା କରୁଛି କେମିତି, ଥଣ୍ଡା ହେଉଛି।
ସେଠି ଗଲେ ଥଣ୍ଡା ଛାଡ଼ିବ।
ସେଠି ଥଣ୍ଡା ହେଇନି ଖଣ୍ଡା।
ସାଙ୍ଗମାନେ, ଆଜିର ଦିନର ତ ଆପଣମାନେ ଜାନକୀର ଏକୋଇଶିଆର ଭିଡ଼ିଓ ଦେଖିଲେ ଆଉ ତା ବାପା ଥିଲେ, ଆହୁରି କେତେ କ'ଣ ଭିଡ଼ିଓ ବନେଇଥାନ୍ତେ। ଏଇଠି ଆମେ ଖାଇବାର ଆମର ଯାହା ହେଇଥିଲା, ସେଇଟା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନି, କାହିଁକିନା ମୁଁ ତ ବାହାରକୁ ଯାଉନଥିଲି, ଝିଅ ପାଖରେ ଥିଲି। ଆଉ ତାଙ୍କ ବାପା ଥିଲେ ସବୁ ଭିଡ଼ିଓ ସବୁ ଜିନିଷ କଭର୍ କରିଥାନ୍ତେ। ଆଉ ଖାଇବାରେ ବହୁତ କିଛି ହେଇଥିଲା, ପୁରୀ, କ୍ଷୀରି, ଚିଲି କୋବି ହେଇଥିଲା, ପନିର ହେଇଥିଲା, ଆହୁରି ବହୁତ କିଛି ହେଇଥିଲା। ମୋର ଏତିକି ସାଙ୍ଗମାନେ ମନେ ଅଛି। ଆଉ ଆମେ ତାଙ୍କୁ ଆକ୍ଚୁଆଲି ବହୁତ ମିସ୍ କରୁଛୁ। ଆମେ କେବଳ ମା ଝିଅ ମିସ୍ କରୁନୁ, ତାଙ୍କୁ ସମସ୍ତେ ମିସ୍ କରିଛନ୍ତି। ବାପା, ମା, ହାପି, ସୋନୁ ଆଉ ରିନି ହେରିକା ସମସ୍ତେ ମିସ୍ କରିଛନ୍ତି। କିନ୍ତୁ ସେ ଆସିବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ଟ୍ରେନିଂ ଥିଲା ଆଉ ଟ୍ରେନିଂ ବହୁତ ଲେଟ୍ରେ ସରିଲା, ଆଉ ସେଥିପାଇଁ ସେ ଆସିପାରିଲେନି। ଆଉ ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ।